ଶୁଭ ସକାଳ ପ୍ରିୟ ଦର୍ଶକ ବନ୍ଧୁମାନେ, ମୁଁ ଦୀପା ଆପଣମାନଙ୍କୁ ହୃଦୟରୁ ସ୍ୱାଗତ କରୁଛି ସୁନସୁନ କ୍ରିଏସନର ଏହି ବିଶେଷ ରାଶିଫଳ ଅନୁଷ୍ଠାନରେ। ଡିସେମ୍ବର 2025 ବର୍ଷର ଶେଷ ମାସ, ନୂଆ ଆଶା, ନୂଆ ସୁଯୋଗ, ନୂଆ ସ୍ୱପ୍ନ ଓ ନୂଆ ପରିବର୍ତ୍ତନର ମାସ। ଗତ 11 ମାସର ଉଠାପକା ଅନୁଭବ, ଶିକ୍ଷା ଓ ଜୀବନର ଯାତ୍ରାକୁ ବିଦାୟ ଦେଇ ଏହି ଡିସେମ୍ବର ପ୍ରତ୍ୟେକ ରାଶିକୁ ଏକ ନୂତନ ଶକ୍ତି, ନୂତନ ଆଶୀର୍ବାଦ ଓ ଏକ ନୂଆ ଦିଗ ଦେଇଯାଉଛି। ଆଜିର ଭିଡ଼ିଓରେ ଆମେ ପ୍ରତ୍ୟେକ ରାଶି ବିଷୟରେ ଜାଣିବା। ପ୍ରଥମେ ରହିଛି କାର୍ଯ୍ୟ ଓ ଜୀବନର ଗତି, ତାପରେ ରହିଛି ଧନ ଓ ଆର୍ଥିକ ସ୍ଥିତି, ତାପରେ ରହିଛି ପ୍ରେମ ସମ୍ପର୍କର ମିଠାସ ଓ ପରୀକ୍ଷା, ତାପରେ ରହିଛି ସ୍ୱାସ୍ଥ୍ୟ, ମନୋବଳ ଏବଂ ଉନ୍ନତି। ସବା ଶେଷରେ ରହିଛି ଏହି ମାସର ଭାଗ୍ୟ, ସୁଯୋଗ, ଉପାୟ ଓ ଗୁପ୍ତ ସନ୍ଦେଶ। ଏହା କେବଳ ରାଶିଫଳ ନୁହଁ, ଏହା ହେଉଛି ଡିସେମ୍ବରରେ ଆପଣଙ୍କ ଜୀବନରେ ରହିଥିବା କିଛି ଗାଇଡ଼, ଯେଉଁଥିରେ ଆପଣ ଜାଣିପାରିବେ କେଉଁ କାମରେ ସାବଧାନ ହେବା ଆବଶ୍ୟକ, କେଉଁ ସୁଯୋଗ ଆପଣଙ୍କ ପାଦ ପାଖକୁ ଆସିବ ଏବଂ କେଉଁ ଦିନ ଓ କାମ ଆପଣଙ୍କ ମାସକୁ ପରିବର୍ତ୍ତନ କରିପାରିବ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ପ୍ରତ୍ୟେକ ରାଶି ପାଇଁ ଅଛି ନିଜସ୍ୱ କାହାଣୀ, ନିଜସ୍ୱ ସନ୍ଦେଶ ଓ ନିଜସ୍ୱ ପରିବର୍ତ୍ତନର ସମୟ। ଆପଣଙ୍କ ରାଶି ଯାହା ବି ହେଉନା କାହିଁକି, ଏହି ମାସ ଆପଣଙ୍କ ପାଇଁ କିଛି ଖାସ୍ ରହିଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ନିଜର ବିବରଣୀ ଲେଖନ୍ତୁ। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। ଏବେ ଆସନ୍ତୁ ଜାଣିବା ଡିସେମ୍ବର 2025ରେ କୁମ୍ଭ ରାଶିରେ କ'ଣ ରହିଛି ମାସିକ ରାଶିଫଳ। ଡିସେମ୍ବର ମାସଟି କୁମ୍ଭ ରାଶି ପାଇଁ ଆଣିବ ନୂଆ ଆରମ୍ଭ, ସୁଯୋଗ, ସଫଳତା, ଧନ ଓ ପ୍ରେମ। ଶନି, ବୃହସ୍ପତି ଓ ବୁଧଙ୍କ ଶକ୍ତି ଆପଣଙ୍କ କ୍ୟାରିୟର, ଫାଇନାନ୍ସିଆଲ, ରିଲେସନସିପ୍ସ ଓ ପର୍ସନାଲ ଗ୍ରୋଥରେ ଗଭୀର ପରିବର୍ତ୍ତନ ଆଣିବ। କୁମ୍ଭ ରାଶିରେ ଏଇ ମାସ ପାଇଁ ଅଛି କ୍ୟାରିୟର ଏବଂ professional growth, new financial opportunity, travels, learning chances, family harmony, respect, love relationship clarity, mental peace ଏବଂ କନଫିଡେନ୍ସ। ସର୍ବପ୍ରଥମେ ଆସନ୍ତୁ ଜାଣିବା କାର୍ଯ୍ୟ, ଚାକିରି ଓ କ୍ୟାରିୟର ବିଷୟରେ। କୁମ୍ଭ ରାଶି ପାଇଁ ଡିସେମ୍ବର ମାସଟି ଅଛି ପ୍ରୋଗ୍ରେସ୍ ଏବଂ ଅପରଚ୍ୟୁନିଟିର ମନ୍ଥ। ମାସର ପ୍ରଥମ 10 ଦିନ ଆପଣଙ୍କର ଯଦି ୱାର୍କ ଲୋଡ଼୍ ଥିବ, ତାହେଲେ ଏହା ମ୍ୟାନେଜେବୁଲ୍ ହୋଇପାରିବ ଏବଂ ଆପଣଙ୍କ ରେଜଲ୍ଟ ବି ପଜିଟିଭ୍ ଆସିବ। ଆପଣଙ୍କର ପେଣ୍ଡିଂ ରହିଥିବା କାମ କମ୍ପ୍ଲିଟ୍ ହେବ। ଆପଣଙ୍କର ସିନିୟର ଏବଂ ସହକର୍ମୀଙ୍କର ସପୋର୍ଟ ମିଳିବ। ଆପଣଙ୍କର କମ୍ୟୁନିକେସନରେ କ୍ଲାରିଟି ଆସିବ। ମାସର 10 ତାରିଖ ପରେ ଆପଣଙ୍କର କ୍ୟାରିୟର ବୁଷ୍ଟ ହେବାର ସମ୍ଭାବନା ଅଛି। ଆପଣଙ୍କୁ ନୂଆ ଜବ୍ ଚାନ୍ସ ମଧ୍ୟ ମିଳିପାରେ। ଆପଣଙ୍କର ସବୁ କାମରେ ପଜିଟିଭ୍ ଆସିବ। ଆପଣଙ୍କୁ ପ୍ରମୋସନ୍ ମଧ୍ୟ ମିଳିପାରେ। ଆପଣଙ୍କୁ ନୂଆ ନୂଆ ଦାୟିତ୍ୱ ମଧ୍ୟ ମିଳିପାରେ। ଆପଣ ଯଦି କୌଣସି କାମ କରୁଛନ୍ତି, ଆପଣଙ୍କୁ ଲିଡରସିପ୍ର ଅପରଚ୍ୟୁନିଟି ଅଛି। ଆପଣ ତିଆରି କରୁଥିବା ପ୍ରୋଜେକ୍ଟ ସକ୍ସେସ୍ ପାଇବେ। ଏବେ ଆସନ୍ତୁ ଜାଣିବା ବ୍ୟବସାୟିକ ବିଷୟରେ। ଆପଣଙ୍କୁ ନ୍ୟୁ କ୍ଲାଏଣ୍ଟସ୍ ମିଳିପାରନ୍ତି। ଆପଣଙ୍କୁ ନୂଆ ପ୍ରୋଜେକ୍ଟ ମଧ୍ୟ ମିଳିପାରେ। ଆପଣଙ୍କୁ ବିଜନେସ୍ କ୍ଷେତ୍ରରେ ଏକ୍ସପେନ୍ସନ୍ ହୋଇପାରେ। ଆପଣଙ୍କ ପ୍ରଫିଟ୍ ମଧ୍ୟ ଗ୍ରୋଥ୍ ହୋଇପାରେ। ଆପଣ ଯଦି ଅନଲାଇନ୍ କିମ୍ବା ଫରେନ୍ ବିଜନେସ୍ କରୁଛନ୍ତି, ତାହେଲେ ଆପଣ ସକ୍ସେସ୍ ପାଇପାରିବେ। ପାଇଁ ମାର୍କେଟିଂ କରୁଥାନ୍ତି, ତାହେଲେ ଆପଣଙ୍କୁ ଭଲ ଅପରଚ୍ୟୁନିଟି ମିଳିବ। କିନ୍ତୁ ଆପଣଙ୍କର କିଛି କମ୍ପିଟେଟର ଆପଣଙ୍କୁ ଜେଲସ୍ କରିପାରନ୍ତି। ଆପଣ ଏହାକୁ ଇଗ୍ନୋର କରନ୍ତୁ ଏବଂ କାମରେ ଫୋକସ୍ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ମାସରେ ଆପଣଙ୍କର ଧନ, ଅର୍ଥ, ଆର୍ଥିକ ସ୍ଥିତି। ଡିସେମ୍ବର ମାସଟି ଆପଣଙ୍କ ପାଇଁ ଫାଇନାନ୍ସିଆଲ ଗ୍ରୋଥ ଏବଂ ଷ୍ଟାବିଲିଟିର ମନ୍ଥ ରହିବ। ଆପଣଙ୍କର ଇନକମ୍ ଷ୍ଟେବୁଲ ରହିବ। ଆପଣ ଯଦି ନୂଆ କିଛି କାମ କରୁଛନ୍ତି, ତାହେଲେ ତାହା ସକ୍ସେସ୍ ହେବ। ଆପଣଙ୍କର ପେଣ୍ଡିଂ ଥିବା ମନି ରିଲିଜ୍ ହେବ। ଆପଣଙ୍କୁ ଆପଣଙ୍କ ଚାକିରି କ୍ଷେତ୍ରରେ ବୋନସ୍ ଏବଂ ଇନସେଣ୍ଟିଭ ମିଳିବ। ଆପଣ ଏଇ ମାସରେ ଆପଣଙ୍କର ସେଭିଂ, ଯଦି ଆପଣ ସେଭିଂ କରୁଛନ୍ତି, ତାହା ଗ୍ରୋଥ ହେବ। ଆପଣ ଯଦି ପ୍ରପର୍ଟି, ଲ୍ୟାଣ୍ଡ, କୌଣସି ସେୟାର ମାର୍କେଟ କିମ୍ବା ଡିଜିଟାଲ ଇନଭେଷ୍ଟମେଣ୍ଟ କିମ୍ବା କୌଣସି ବିଜନେସରେ କିଛି ଅବା ଲଙ୍ଗ ଟର୍ମ ଫାଇନାନ୍ସିଆଲ ପ୍ଲାନିଂରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣ ସକ୍ସେସ୍ ପାଇବେ। ଏବେ ଆସନ୍ତୁ ଜାଣିବା ଡିସେମ୍ବର 2025ରେ କ'ଣ ରହିଛି ଆପଣଙ୍କର ପ୍ରେମ ସମ୍ପର୍କ ଓ ଦାମ୍ପତ୍ୟ ଜୀବନ। ଏହି ମାସରେ କୁମ୍ଭ ରାଶି ପାଇଁ ଅଛି ଫନ୍, ରୋମାଣ୍ଟିକ୍ ଅଣ୍ଡରଷ୍ଟାଣ୍ଡିଂର ମନ୍ଥ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ଆପଣଙ୍କର କେହି ନୂଆ ଜୀବନସାଥୀ ଆପଣଙ୍କ ଲାଇଫରେ ଏଣ୍ଟ୍ରି କରିବାର ସମ୍ଭାବନା ରହିଛି। ଆପଣ ତାଙ୍କୁ ପାଇବେ କୌଣସି ଟ୍ରାଭେଲ୍ କିମ୍ବା ଅନଲାଇନ୍ କିମ୍ବା ସୋସିଆଲ ସର୍କଲରେ। ଆପଣଙ୍କ ପାଷ୍ଟରେ ଯଦି କୌଣସି କ୍ଷେତ୍ରରେ ଆପଣ ବ୍ରେକ୍ ହୋଇଥାଏ, ତାହେଲେ ତାହା ନୂଆ କନେକ୍ସନ୍ ହୋଇ ଆସିବ। କପୁଲ୍ସ ମାନଙ୍କ ପାଇଁ ଅଛି ଇମୋସନାଲ ବଣ୍ଡିଂ। କପୁଲ୍ସ ମାନଙ୍କର ଯଦି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥାଏ, ତାହା ସଲ୍ଭ ହୋଇଯିବ ଆଉ ଦୁଇ ଜଣ ଦୁଇ ଜଣଙ୍କ ଉପରେ ଟ୍ରଷ୍ଟ ଏବଂ ସପୋର୍ଟ କରିବେ। ସେମାନଙ୍କ ମଧ୍ୟରେ ରୋମାଣ୍ଟିକ୍ ଟାଇମ୍ ଆସିବ ଏବଂ କପୁଲ୍ସ ମାନେ ଦୁଇ ଜଣଙ୍କୁ ସରପ୍ରାଇଜ୍ ମଧ୍ୟ ଦେଇପାରନ୍ତି ଏବଂ ସେମାନଙ୍କ ରିଲେସନସିପ୍ ଲଙ୍ଗ ଟାଇମ୍ କନଭରସେସନରେ ନିହାତି ହେବ। ଏବେ ଆସନ୍ତୁ ଜାଣିବା ମ୍ୟାରିଡ୍ ଲାଇଫ୍ ବିଷୟରେ। ମ୍ୟାରିଡ୍ ଲାଇଫ୍ରେ ଫ୍ୟାମିଲି ପିସ୍ ଏବଂ ସପୋର୍ଟ ରହିବ। ପାର୍ଟନରଙ୍କର କୋଅପରେସନ୍ ମଧ୍ୟ ମିଳିବ। ମ୍ୟାରିଡ୍ ଲାଇଫ୍ରେ ଫାଇନାନ୍ସିଆଲ ଷ୍ଟେବିଲିଟି ରହିବ। ପିଲାମାନଙ୍କ କ୍ଷେତ୍ରରେ ହ୍ୟାପିନେସ୍ ବଢ଼ିବ। ଘରେ ଶାନ୍ତିପୂର୍ଣ୍ଣ ବାତାବରଣ ରହିବ। ଆପଣଙ୍କ ପାଇଁ ସତର୍କତା ରହିଛି। ଆପଣ ଆପଣଙ୍କ ମନକୁ ଶାନ୍ତ ରଖନ୍ତୁ, ଅଧିକ ଚିନ୍ତା କରନ୍ତୁ ନାହିଁ। ସବୁବେଳେ ପଜିଟିଭ ରୁହନ୍ତୁ, ଦେଖିବେ ଆପଣଙ୍କର ମ୍ୟାରିଡ୍ ଲାଇଫ୍ ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ଏହି ମାସରେ ଆପଣଙ୍କର ହେଲ୍ଥ ଷ୍ଟେବୁଲ୍ ରହିବ। ଆପଣଙ୍କ ହେଲ୍ଥରେ ଇମ୍ପ୍ରୁଭିଂ କରିବାର ଚାନ୍ସ ଅଛି। ଆପଣ ରେଗୁଲାର ଶୁଅନ୍ତୁ। ଏହି ମାସରେ ଆପଣଙ୍କର ଏନର୍ଜି ହାଇ ରହିବ। ଆପଣଙ୍କର ଯଦି ଡାଇଜେସନ୍ ସମସ୍ୟା ଥାଏ, ତାହା ନିଶ୍ଚିନ୍ତ ଭଲ ରହିବ। ଆପଣଙ୍କ ମାଇଣ୍ଡ ଶାନ୍ତ ରହିବ। କିନ୍ତୁ ମାସର ମଧ୍ୟ ଭାଗରେ ଆପଣଙ୍କୁ ସାମାନ୍ୟ ଶରୀରରେ ଅସୁସ୍ଥତା ଦେଖାଯାଇପାରେ। ଆପଣଙ୍କୁ ହେଡେକ୍ ହୋଇପାରେ, ଆପଣଙ୍କୁ ଷ୍ଟ୍ରେସ୍ ମଧ୍ୟ ଆସିପାରେ। ଆପଣ ପ୍ରପର ରେଷ୍ଟ ନିଅନ୍ତୁ, ପାଣି ଅଧିକ ପିଅନ୍ତୁ, ହାଲକା ଏକ୍ସରସାଇଜ କରନ୍ତୁ। ଦେଖିବେ ମାସ ଶେଷରେ ଆପଣଙ୍କ ଏନର୍ଜି ଫୁଲ୍ ମାତ୍ରାରେ ଆସିଯିବ ଏବଂ ଆପଣ ଆକ୍ଟିଭ ରହିବେ। ଏବେ ଆସନ୍ତୁ ଜାଣିବା ଭାଗ୍ୟ, ସୁଯୋଗ ଓ ଶୁଭଫଳ। ଡିସେମ୍ବର ମାସଟି କୁମ୍ଭ ରାଶି ପାଇଁ ଲକ୍, ଗ୍ରୋଥର ମନ୍ଥ ରହିବ। ଆପଣଙ୍କର ବ୍ଲକ୍ ହୋଇଥିବା କାମ ନିଶ୍ଚୟ ଷ୍ଟାର୍ଟ ହେବ। ଆପଣଙ୍କୁ କାମରେ ସଫଳତା ମିଳିବ। ଆପଣ ଯେଉଁ ପ୍ରୋଜେକ୍ଟ ତିଆରି କରିଛନ୍ତି, ତାହା ଆପଣ ସକ୍ସେସ୍ ପାଇବେ। ଆପଣ ଯଦି କୌଣସି ଏକ୍ଜାମ ଦେଇଛନ୍ତି ଏବଂ କୌଣସି ଲିଗାଲ ୱାର୍କ କାମ କରୁଛନ୍ତି, ତାହେଲେ ଆପଣ ପଜିଟିଭ ପାଇପାରିବେ। ଆପଣ କୌଣସି ଟ୍ରାଭେଲ, ମାନେ ଫରେନ୍ ଟ୍ରାଭେଲ କନେକ୍ସନରେ ଯାଇପାରନ୍ତି। ଏବେ ଆସନ୍ତୁ ଜାଣିବା ପରିବାର, ଘରେ କେମିତି ଆପଣ ଶାନ୍ତି ରହିବେ, ଫ୍ୟାମିଲି ଲାଇଫ୍ ବିଷୟରେ ଜାଣିବା। ଏଇ ମାସରେ ଆପଣଙ୍କ ପାଇଁ ଅଛି ଫ୍ୟାମିଲି ସପୋର୍ଟ ବ୍ଲେସିଂ। ଆପଣଙ୍କ ଫ୍ୟାମିଲିରେ ଆପଣଙ୍କୁ ସପୋର୍ଟ ମିଳିବ ଏବଂ ଯେଉଁ ବଡ଼ମାନେ ଅଛନ୍ତି, ଆପଣଙ୍କୁ ତାଙ୍କ ପାଖରୁ ଆଶୀର୍ବାଦ ମିଳିବ। ଆପଣଙ୍କ ଏନଭାରମେଣ୍ଟ ଖୁସି ରହିବ। ଆପଣଙ୍କ ଘରେ ସେଲିବ୍ରେସନ୍ ମଧ୍ୟ ନିଶ୍ଚୟ ରହିବ। କୌଣସି ଫଙ୍କସନ୍କୁ ନେଇ ଆପଣ ଖୁସି ହେବେ। ଆପଣଙ୍କ ଘରକୁ ଆପଣଙ୍କର କିଛି ରିଲେଟିଭ୍ସ ମଧ୍ୟ ଆସିପାରନ୍ତି। ଏବେ ଆସନ୍ତୁ ଜାଣିବା ଟ୍ରାଭେଲ୍ସ ମୁଭମେଣ୍ଟ। ଏଇ ମାସରେ ଆପଣ କୌଣସି ସର୍ଟ କିମ୍ବା ଲଙ୍ଗ ଟ୍ରିପ୍ସରେ ଯାତ୍ରା କରିପାରନ୍ତି। ଆପଣ କୌଣସି କାମ କିମ୍ବା ଏଜୁକେସନାଲ ଟ୍ରାଭେଲ ମଧ୍ୟ କରିପାରନ୍ତି। ଆପଣ କୌଣସି ମନ୍ଦିର କିମ୍ବା ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କ ପ୍ରଫିଟେବଲ୍ ଟୁର୍ ମଧ୍ୟ ରହିଛି। ଆପଣଙ୍କର ଫରେନ୍ ଟ୍ରାଭେଲ, ଷ୍ଟଡି ପାଇଁ ଯଦି ଆପଣ ଟ୍ରାଭେଲ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ଜବ୍ ପାଇଁ ମଧ୍ୟ ଆପଣଙ୍କୁ ଅପରଚ୍ୟୁନିଟି ରହିଛି। ଏହା ମାଧ୍ୟମରେ ଆପଣ ଟ୍ରାଭେଲ ମଧ୍ୟ କରିପାରିବେ। ଟ୍ରାଭେଲ ମାଧ୍ୟମରେ ଆପଣ ନୂଆ ଆର୍ନିଂ କରିପାରିବେ ଏବଂ ଆପଣଙ୍କ କ୍ୟାରିୟର ଗ୍ରୋଥ୍ ମଧ୍ୟ ହୋଇପାରିବ। ଏବେ ଆସନ୍ତୁ ଜାଣିବା ସ୍ପିରିଚୁଆଲ ଗାଇଡାନ୍ସ। ଶନି ଏବଂ ବୁଧ ଆପଣଙ୍କୁ ପେସେନ୍ସ ଏବଂ ପଜିଟିଭ୍ ଥିଙ୍କିଂ ଆଣିବାରେ ସହାୟତା କରିବେ। ଉପାୟ: ଗୁରୁବାର ଏବଂ ଶନିବାର ଆପଣ କିଛି ଦାନ କରନ୍ତୁ। ଆପଣ ଗରିବ ଲୋକଙ୍କୁ ଦାନ କରିପାରନ୍ତି। ଆପଣ ନୀଳ, ସଫେଦ ଏବଂ ସବୁଜ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ଓମ୍ ବୁଧାୟ ନମଃ ଏଇ ମନ୍ତ୍ର ଜପ କରନ୍ତୁ। ଆସନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ସଂଖ୍ୟା। ଆପଣଙ୍କର ଶୁଭ ରଙ୍ଗ ରହିଛି ନୀଳ, ସବୁଜ, ଧଳା। ଆପଣଙ୍କର ଶୁଭ ଦିନ ରହିଛି ବୁଧବାର, ଶୁକ୍ରବାର। ଆପଣଙ୍କର ଶୁଭ ସଂଖ୍ୟା ରହିଛି 4। ସର୍ବଶେଷରେ ମାସିକ ସନ୍ଦେଶ। ଆପଣ ଆପଣଙ୍କର ଭିତରେ ଥିବା କ୍ରିଏଟିଭକୁ ଜାଗ୍ରତ କରନ୍ତୁ। ଆପଣ ସବୁବେଳେ ପଜିଟିଭ ରୁହନ୍ତୁ। ଆପଣଙ୍କ ମାଇଣ୍ଡକୁ ଆପଣ ସେଟଅପ୍ କରନ୍ତୁ। ଦେଖିବେ ଆପଣଙ୍କର ସକ୍ସେସ୍ ହେବ ଏବଂ ଆପଣ ଆପଣଙ୍କ ଲାଇଫରେ ଭଲରେ ରହିବେ। ଆପଣଙ୍କର ଗ୍ରୋଥ୍ ମଧ୍ୟ ହେବ। ଡିସେମ୍ବର 2025 କୁମ୍ଭ ପାଇଁ କ୍ୟାରିୟର, ଫାଇନାନ୍ସିଆଲ, ଲଭ୍, ଟ୍ରାଭେଲ ଏବଂ ଲକ୍ର ମାସ ରହିବ। ଦର୍ଶକ ବନ୍ଧୁ, ଏହି ମାସ କେବଳ ବର୍ଷର ଶେଷ ନୁହଁ, ଏହା ହେଉଛି ନୂଆ ସୁଯୋଗ, ନୂଆ ଆଶା ଓ ବଡ଼ ପରିବର୍ତ୍ତନର ଆରମ୍ଭ। ପ୍ରତ୍ୟେକ ରାଶିରେ ଅଛି କୌଣସି ମିଠା ମିଠା କଥା, କୌଣସି ପରୀକ୍ଷା, କୌଣସି ଆଶୀର୍ବାଦ ଓ କୌଣସି ନୂଆ ଦିଗ। ଏହି ମାସ ଆପଣଙ୍କୁ ଜଣାଇ ଦେଉଛି ଯେ ଜୀବନ ହେଉଛି ଗୋଟେ ଯାତ୍ରା ଏବଂ ପ୍ରତ୍ୟେକ ଦିନ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବ। ଶୁଭ ଦିନ ଆସିଲେ କୃତଜ୍ଞ ହେବ, ଚ୍ୟାଲେଞ୍ଜ ଆସିଲେ ଧୈର୍ଯ୍ୟରେ ରହିବା ଆବଶ୍ୟକ ଏବଂ ସୁଯୋଗ ଆସିଲେ ଭୟ ନକରି ଆଗକୁ ବଢ଼ିବା ଆବଶ୍ୟକ। ଡିସେମ୍ବର ମାସରେ ଆପଣଙ୍କ ପାଇଁ ଏହି ଅଫର୍ ଅଛି ଯେ ଆପଣ ଯେକୌଣସି ରାଶିର ହୁଅନ୍ତୁ ନା କାହିଁକି, ଏଇ ମାସରେ ଆପଣ ନିଶ୍ଚିତ ଭାବେ କିଛି ଖାସ୍ ୱିଣ୍ଡୋ ଅଫ୍ ଅପରଚ୍ୟୁନିଟି, ଯାହା ଆପଣଙ୍କ ଜୀବନକୁ ଏକ ସୁନ୍ଦର ଦିଗକୁ ନେଇଯିବ। ମନେ ରଖନ୍ତୁ, ଭାଗ୍ୟ କେବେ ଦ୍ୱାର ଖୋଲେ ନାହିଁ, କେବଳ ପରୀକ୍ଷା ଦେଖାଏ। କିନ୍ତୁ ସାହସୀମାନେ ସଦା ବିଜୟୀ ପାଆନ୍ତି। ଯଦି ଆପଣ ଆଜିର ରାଶିଫଳରୁ କିଛି ଶିଖିଲେ, କିଛି ବୁଝିଲେ ବା କେବଳ ମୋ ଶବ୍ଦ ଆପଣଙ୍କ ମନକୁ ଛୁଇଁଗଲା, ତାହେଲେ ଏହି ଅନୁଷ୍ଠାନର ଉଦ୍ଦେଶ୍ୟ ସାର୍ଥକ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ନିଜ ରାଶି ଓ କେଉଁ ପର୍ଯ୍ୟାୟ ଭଲ ଲାଗିଲା ଲେଖନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ। ଆପଣମାନଙ୍କର ଆଗାମୀ ଦିନ ଶୁଭ ହେଉ। ଏଇ ଡିସେମ୍ବର ମାସରେ ଆପଣଙ୍କ ଜୀବନରେ ଖୁସି, ସୁଖ ଓ ଶାନ୍ତିରେ ପୁରିଯାଉ। ଆପଣମାନେ ଥିଲେ ଆମେ ଅଛୁ। ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ରହୁଛି, ନମସ୍କାର।